ଗଞ୍ଜାମ ଜିଲ୍ଲା ଚିକିଟି ମହାବିଦ୍ୟାଳୟରେ ରେଡ୍ ରିବନ କ୍ଲବ ଦ୍ୱାରା ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ସନାତନ ଗୌଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ICTC councillor Manoj Kumar Sahu resource person ଭାବେ ଯୋଗ ଦେଇଥିଲେ। ରେଡ୍ ରିବନ କ୍ଲବ ଅଧିକାରୀ ଅଧ୍ୟାପକ ଆଶୁତୋଷ ସାହୁ ଅତିଥି ପରିଚୟ ପ୍ରଦାନ କରିବା ସହ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ଅଧ୍ୟକ୍ଷ ଶ୍ରୀ ଗୌଡ଼ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଏହି ଦିବସ ପାଳନର ମହତ୍ତ୍ୱ ବୁଝାଇବା ସହ ଏଡ୍ସ କିପରି ସମଗ୍ର ବିଶ୍ୱ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି, ତାହା ଉପରେ ଆଲୋକପାତ କରିଥିଲେ। ଆଇଆର୍ପିଏମ୍ ଅଧ୍ୟାପକ ସୁନୀଲ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଚେତନା ଦ୍ୱାରା ହିଁ ବିଶ୍ୱକୁ ଏଡ୍ସ ମୁକ୍ତ କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀ ସାହୁ ଏଡ୍ସର କାରଣ ଓ ନିଦାନ ସମ୍ପର୍କରେ ସୂଚନା ଦେବା ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସମାନତା ଦୂର କରି ସମସ୍ତଙ୍କୁ ସମାନ ଓ ସର୍ବୋତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇଦେଲେ ଏଡ୍ସ ଭଳି ମହାମାରୀକୁ ରୋକିହେବ ବୋଲି କହିଥିଲେ। ଅର୍ଥନୀତି ବିଭାଗର ମୁଖ୍ୟ ଅଧ୍ୟାପକ ଏମ୍ ସନାତନ ରାଓ ପୂର୍ବରୁ ହୋଇଥିବା ତର୍କ, ନିବନ୍ଧ, କୁଇଜ୍ ଓ ଚିତ୍ର ପ୍ରତିଯୋଗିତାର ବିଜେତାଙ୍କ ନାମ ଘୋଷଣା କରିବା ସହ ଅତିଥି ଓ ଅଧ୍ୟକ୍ଷଙ୍କ ଦ୍ୱାରା ସେମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଶେଷରେ ଭୂତତ୍ତ୍ୱ ବିଜ୍ଞାନ ମୁଖ୍ୟ ଅଧ୍ୟାପକ ଲକ୍ଷ୍ମଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ଦିବାକର ପାଣିଗ୍ରାହୀ, ନରେନ୍ଦ୍ର ବେହେରା, ଜିତେନ୍ଦ୍ର ବେହେରା, କର୍ମକର୍ତ୍ତା ରାଣା ପ୍ରତାପ ଓ ହଷ୍ଟେଲ ୱାର୍ଡେନ ଜି ଉର୍ବଶୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ରେଡ୍ ରିବନ କ୍ଲବ ସ୍ୱେଚ୍ଛାସେବୀ ଶିବରାମ ସାହୁ, ଆରତୀ ସାହୁ, ବାଲାଜୀ ନାୟକ, ମାମାଲି ପ୍ରଧାନ, ରାକ୍ଷୀ ସାହୁ, ଆର୍ ଚନ୍ଦ୍ରମଣି ରାଓ, କିଶୋର ନାୟକ ପ୍ରଭୃତି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।